ତ୍ରିପୁରାରେ ପିସିସି ସଭାପତିଙ୍କ ଉପରେ ଆକ୍ରମଣ ହେବାର 24 ଘଣ୍ଟା ପରେ ଓଡ଼ିଶାରେ ମଧ୍ୟ ପିସିସି ସଭାପତିଙ୍କୁ ତାଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିଜେପିର ଯୁବମୋର୍ଚ୍ଚାମାନେ ଆକ୍ରମଣ କରିଛନ୍ତି ଏବଂ ଯାହାକୁ ନେଇକି ଜଣକୁ ଅଟକ ରଖାଯାଇଛି ଏବଂ 5 ଜଣଙ୍କୁ ଏଥିରେ ସମ୍ପୃକ୍ତ ନେଇ ମଧ୍ୟ ପୋଲିସ ତନାଘନା କରୁଛି। କିନ୍ତୁ ବିଜେପି ଯେଉଁଭଳି ଭାବରେ ହିଂସାତ୍ମକ ରାଜନୀତିକୁ ଆପଣେଇଛି, ଅସହିଷ୍ଣୁତା ରାଜନୀତିକୁ ଆପଣେଇଛି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ, ସେ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଜଟଣୀ ବିଧାୟକ ସୁର ରାଉତରାୟ। ସୁରବାବୁ, ଯେଉଁଭଳି ଭାବରେ ଦେଖିବେ ବିଜେପି ଗୋଟେ ରାମରାଜ୍ୟ ଗଠନ କରିବା ପାଇଁ କହୁଛି, କିନ୍ତୁ ହିଂସାକୁ ଆପଣଉଛି।
ନରେନ୍ଦ୍ର ମୋଦି ରାବଣ ଚରିତ୍ରର ଲୋକ, ସିଏ କ'ଣ ରାମ ଚରିତ୍ରର ଶାସନ କରିବ? ତ୍ରିପୁରାରେ କାଲି ବାଡ଼େଇଲେ, ଆଜି ବନ୍ଦ ଅଛି ତ୍ରିପୁରା। କଂଗ୍ରେସ ସଭାପତି ମାଡ଼ ଆଇଡେଣ୍ଟିଫାଏ କରି ଜେଲକୁ ପଠା। ପିସି ସଭାପତି ସେ, ଯଦି ତାଙ୍କ ଉପରେ ମାଡ଼ ହେବ, ଅର୍ଡିନାରୀ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବିଧାୟକ କାହାକୁ କେମିତି ନ ହେବ ମାଡ଼।
ସ୍ୱରକୁ ଚାପି ଦେବା ପାଇଁ ବିଜେପି ଏମିତି ଉଦ୍ୟମ କରୁଛି କି ଡରେଇବା ପାଇଁ?
କ'ଣ ସ୍ୱର ବନ୍ଦ କରିବ? ଗଣ୍ଡଗୋଳ କଂଗ୍ରେସ କରେନି, ଯେତେବେଳେ କରିବ ମୋଦି ତ୍ରିପୁରାରେ କରିଦେଲୁ, ଏଠି ଆମେ ସଭାପତିକି ଟଚ୍ କରିଛୁ, ତୁରନ୍ତ ଅନୁସନ୍ଧାନ କରି ଯିଏ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ଫରୱାର୍ଡ କର ଜେଲକୁ, ନହେଲେ କାଲି ବିରାଟ ଆନ୍ଦୋଳନ ରାସ୍ତାରେ କଂଗ୍ରେସ ଓହ୍ଲେଇ ତାର ଜବାବ ଦେବ।